ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ବେଲପଡ଼ାପାଟଣା ଗ୍ରାମର ପଞ୍ଚାୟତର ବିଜୟନଗର ଗ୍ରାମର ସନାତନ ନାୟକଙ୍କ ପାଇଁ ଆବାସ ଯୋଜନା ଏବେ ପାଲଟିଛି ସାତ ସପନ। ସନାତନ ନାୟକ କହିବା କଥା, ଘର ଖଣ୍ଡିଏ ପାଇବା ପାଇଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଗ୍ରାମ ସେବକ ସହିତ ବିଡିଓଙ୍କୁ ବାରମ୍ବାର ଆପତ୍ତି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି ବୋଲି ସନାତନ ନାୟକ ପ୍ରକାଶ କରିଛନ୍ତି। ଖବର ନେବାରେ ଜଣାଗଲା ଯେ ସନାତନ ନାୟକ ଜଣେ ଗରିବ ଲୋକ ହୋଇଥିବାରୁ ଗଣିଆ ଥାନାରେ ଝାଡ଼ୁଦାର ଭାବେ କାର୍ଯ୍ୟ କରିବା ସହିତ ବଜାରରେ ଅଳିଆ ଆବର୍ଜନାକୁ ସଫା କରି ଯାହା ରୋଜଗାର କରନ୍ତି, ସେଥିରେ ତାଙ୍କର ପରିବାରର ପେଟ ପୋଷଣ କରନ୍ତି। ସନାତନ ନାୟକଙ୍କର ଆର୍ଥିକ ଅବସ୍ଥା ଭଲ ନଥିବାରୁ ପିଲାଛୁଆମାନେ ପାଠ ପଢ଼ାରୁ ବଞ୍ଚିତ ହେଉଛନ୍ତି। ଏଭଳି ପରିସ୍ଥିତିରେ ପରିବାର ଚଳାଇବା ସମ୍ଭବ ହୋଇପାରୁନି ସନାତନଙ୍କ ପକ୍ଷରେ। ଦିନେ ଖାଇଲେ ଦୁଇ ଦିନ ଉପବାସରେ ସେ ରହୁଛନ୍ତି। ରାସନ ସାମଗ୍ରୀ ପାଉଥିଲେ ମଧ୍ୟ କଷ୍ଟମଷ୍ଟେ ଚଳି ଯାଉଛନ୍ତି। ଫଳରେ ସନାତନ ନାୟକ ଝାଟି ମାଟି ପାଲଟଣା ଘରେ ଜୀବନ କାଟୁଛନ୍ତି। ବର୍ଷା ହେଲେ ଅନ୍ୟ ଲୋକଙ୍କ ବାରଣ୍ଡାରେ ସେ ଆଶ୍ରୟ ନେଉଛନ୍ତି। ଆମ ଚ୍ୟାନେଲ ବସୁଧା ମିଡ଼ିଆରେ ଯେତେବେଳେ ଖବର ପ୍ରସାରଣ କରାଯାଉଛି, ତାପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ ଜିଲ୍ଲାରୁ ମନୋରଞ୍ଜନ ମଳିକଙ୍କ ରିପୋର୍ଟ, ବସୁଧା ମିଡ଼ିଆ।